ନବୀନଙ୍କ ନାଁରେ ନୂଆ ରେକର୍ଡ। ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଜ୍ୟୋତି ବସୁଙ୍କୁ ପଛରେ ପକାଇଲେ ନବୀନ। ରାଜନୈତିକ କ୍ୟାରିୟରରେ ଯୋଡ଼ି ହେଲା ନୂଆ ରେକର୍ଡ। 2000 ମସିହା ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନଙ୍କ ପ୍ରତି ଅତୁଟ ରହିଛି ରାଜ୍ୟବାସୀଙ୍କ ବିଶ୍ୱାସ। ମଣିପୁରରେ ଭିଡିଓ ଭାଇରାଲ ଘଟଣା ପଛର ସତ କ'ଣ? କାହିଁକି ଓ କିଭଳି ଘଟିଲା ଏଭଳି ବର୍ବରତା? 11 ଦିନ ରିମାଣ୍ଡରେ ସତ ଉଗାରୁଛନ୍ତି ଚାରି ଅଭିଯୁକ୍ତ। ସେପଟେ 3 ମାସରେ ତିନି ଥର ରାଜ୍ୟ ସରକାରଙ୍କୁ ଅବଗତ କରାଇଛି ଏନ୍ସିଡବ୍ଲ୍ୟୁ। ତଥାପି ନିଆଯାଇନି କାର୍ଯ୍ୟାନୁଷ୍ଠାନ, ଚାରିଆଡୁ ନିନ୍ଦା। ଭାରତ ଛାଡୁଛନ୍ତି ଲୋକେ। ଚଳିତ ବର୍ଷ ଜୁନ୍ ସୁଦ୍ଧା 87,026 ଜଣ ଲୋକ ତ୍ୟାଗ କରିଛନ୍ତି ଭାରତୀୟ ନାଗରିକତା। ସଂସଦରେ ଏକ ପ୍ରଶ୍ନର ଉତ୍ତର ରଖିଲେ ବୈଦେଶିକ ମନ୍ତ୍ରୀ। 2011ରୁ ଛାଡ଼ିଲେଣି 17,50,000 ଲୋକ। ବ୍ୟକ୍ତିଗତ କାରଣ ଦର୍ଶାଇଲେ ମନ୍ତ୍ରୀ। ପାକିସ୍ତାନ, ଶ୍ରୀଲଙ୍କା, ନେପାଳର ନାଗରିକତା ନେଇଛନ୍ତି କିଛି ଭାରତୀୟ। ସୁପ୍ରିମକୋର୍ଟରେ ଆତଙ୍କୀ ୟାସିନ ମଲ୍ଲିକକୁ ଦେଖି ଆଶ୍ଚର୍ଯ୍ୟ ବିଚାରପତି। ବିନା ଅନୁମତିରେ କିପରି କୋର୍ଟରେ ହାଜର? ଏକ ମାମଲାର ଶୁଣାଣି ପାଇଁ ଭିଡିଓ କନଫରେନ୍ସିଂରେ ହାଜର ହୋଇଥାନ୍ତା ୟାସିନ ମଲ୍ଲିକ। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ସଲିସିଟର ଜେନେରାଲ। କହିଲେ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଦିବ୍ୟାଙ୍ଗଙ୍କୁ ସହାୟତାର ହାତ ବଢ଼ାଇଲେ ଆଉ ଜଣେ ଦିବ୍ୟାଙ୍ଗ। ଭୁବନେଶ୍ୱରର ଦିବ୍ୟାଙ୍ଗ ତାନ୍ୟା ଚୌଧୁରୀଙ୍କ ବଦାନ୍ୟତା। ଦିବ୍ୟାଙ୍ଗ ଅସି ଚାଳକ ମଧୁସ୍ମିତା ସାହୁଙ୍କୁ ଦେଲେ 3,70,000 ଟଙ୍କାର କ୍ରୀଡ଼ା ସାମଗ୍ରୀ। ସୋସିଆଲ ମିଡିଆରୁ ଖବର ପାଇ କଲେ ସହାୟତା। ହ୍ୱିଲ୍ ଚେୟାର ଅସି ଚାଳନାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମଧୁ। ଭିଜା ମାଟିରେ ମନ ଖୋଲି ବୁଲୁଛନ୍ତି ଲାଲ ଟୁକୁଟୁକୁ ସାଧବ ବୋହୂ। କୋରାପୁଟ ବୋରିଗୁମ୍ମାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ପାଟପୋକ। ସୌନ୍ଦର୍ଯ୍ୟ ବର୍ଣ୍ଣନା କରି କବିତା ଗାଇଲେ କବି। ପରିବେଶବିତ୍ଙ୍କ ଅଭିଯୋଗ, ଆଗ ଭଳି ଆଉ ଦେଖାଯାଉନାହାନ୍ତି ସାଧବ ବୋହୂ। ପ୍ରଦୂଷଣ ଓ ରାସାୟନିକ ସାର ପ୍ରୟୋଗ ଫଳରେ ଲୋପ ପାଉଛି ବଂଶ।